ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଗ୍ୟାସ୍ ରୋଗରୁ କିଭଳି ଭାବରେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ପବନ ମୁକ୍ତ ଆସନ। ଧୀରେ ଧୀରେ କିରଣ, ଏବେ ତୁମେ ବାମ ହାତ ସାହାଯ୍ୟରେ ଶବାସନରେ ରେଷ୍ଟ ନେବ। ଏବେ ଆମେ କରିବା ପବନ ମୁକ୍ତ ଆସନ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ବାମ ଗୋଡ଼କୁ ଏବେ ଆମେ ଷ୍ଟ୍ରେଚ୍ କରିବା। ତାପରେ କିରଣ, ତୁମେ ଦୁଇ ହାତ ସାହାଯ୍ୟରେ ଡାହାଣ ଗୋଡ଼ର ଆଣ୍ଠୁକୁ ଧରି ରଖିବ ଏବଂ ଧୀରେ ଧୀରେ ଡାହାଣ ଗୋଡ଼ର ଆଣ୍ଠୁକୁ ଧରି ସାରିଲା ପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବ ଏବଂ ଡାହାଣ ଗୋଡ଼ର ଆଣ୍ଠୁକୁ ଆମର ନାକରେ ଆମେ ସ୍ପର୍ଶ କରିବା। ଏଇଭଳି ଭାବରେ କିଛି ସମୟ ଆମେ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଯେତେବେଳେ କିରଣ ଆମେ ଆମର ଡାହାଣ ଗୋଡ଼ର ଆଣ୍ଠୁକୁ ଭାଙ୍ଗିକି ଆମର ନାକକୁ ଆମେ ସ୍ପର୍ଶ କରୁଛେ, ସେତେବେଳେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଟଚ୍ କରିବା ସମୟରେ। ତାପରେ ଯେତେବେଳେ ଆମେ ଆମର ନାକରେ ଆମେ ସମ୍ପୂର୍ଣ୍ଣ ଟଚ୍ କରିସାରୁଛେ, ତାପରେ ଧୀରେ ଧୀରେ ଆମର ନାକକୁ ଆମର ଆଣ୍ଠୁରୁ କାଢ଼ିବା ଏବଂ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ବାମ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବା, ବାମ ଗୋଡ଼ର ଆଣ୍ଠୁରେ ଆମର ନାକକୁ ଟଚ୍ କରିବା, ଶ୍ୱାସକୁ ବାହାରକୁ ଛାଡ଼ି। ତାପରେ ଧୀରେ ଧୀରେ ଏବେ ଆମେ କ'ଣ କରିବା? କିଛି ସମୟ ହୋଲ୍ଡ କରିକି ରଖିବା। ଶ୍ୱାସ ତ ଆମେ ବାହାରକୁ ଛାଡ଼ିଛେ। ଶ୍ୱାସକୁ ବାହାରକୁ ଛାଡ଼ିଲେ ପେଟ ଭିତରେ ଥିବା ଯେଉଁଟାକି ବାୟୁ ଗୁଡ଼ିକ ନିଷ୍କାସିତ ହୋଇଯାଇଥାଏ। ତାପରେ ଧୀରେ ଧୀରେ କିଛି ସମୟ ଆମେ ହୋଲ୍ଡ କରିକି ରହିସାରିଲା ପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ତୁମେ ମଧ୍ୟ ଏ ଆସନଟିକୁ ଦୁଇ ପଟ ସାଇଡ଼୍ରେ ବି କରିପାରିବ, ଦୁଇ ଗୋଡ଼ରେ ମଧ୍ୟ ମାଧ୍ୟମରେ ମଧ୍ୟ କରିପାରିବ। ଦୁଇ ଗୋଡ଼କୁ ଆମେ ଏବେ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା। ତାପରେ ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ଦୁଇ ଗୋଡ଼ର ଆଣ୍ଠୁକୁ ଆମେ ଚାପି ଧରିବା, ଶ୍ୱାସକୁ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ଆମର ବାମ ପଟ ସାଇଡ଼୍ରେ ଥିବା ଆଣ୍ଠୁର ନି କ୍ୟାପ୍ ଉପରେ, ଡାହାଣ ପଟ ସାଇଡ଼୍ରେ ଥିବା ଆଣ୍ଠୁର ନି କ୍ୟାପ୍ ଉପରେ ଆମର ମସ୍ତିଷ୍କ ବା ନାକକୁ ଟଚ୍ କରିବା। ତାପରେ ଧୀରେ ଧୀରେ ଦୁଇ ଗୋଡ଼ର ଆଣ୍ଠୁର ମଝିରେ ମଧ୍ୟ ଆମେ ଆମ ନାକକୁ ବା ମସ୍ତିଷ୍କକୁ, ଫୋର୍ ହେଡ଼୍କୁ ଟଚ୍ କରିବା। ଏଇଭଳି ଟଚ୍ କରିକି କିଛି ସମୟ ଆମେ ହୋଲ୍ଡ କରିକି ରଖିବା। ତାପରେ ଏଇ ଅବସ୍ଥାରେ ତ ଆମେ ଶ୍ୱାସକୁ ବାହାରକୁ ଛାଡ଼ିଛେ, କିଛି ସମୟ ଏମିତି ବାହାରକୁ ଛାଡ଼ିକି ରଖିବା ଆମର ମସ୍ତିଷ୍କ ବା ନାକକୁ ଆମେ ଯେଉଁଟାକି ଆଣ୍ଠୁରେ ଟଚ୍ କରିକି। ତାପରେ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଦୁଇ ଆଣ୍ଠୁକୁ ଏବେ ସିଧା କରିଦେବା, ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରିପାରିବେ, ପବନ ମୁକ୍ତ ଆସନ ବାମ ଗୋଡ଼ରେ, ଡାହାଣ ଗୋଡ଼ରେ, ଦୁଇ ଗୋଡ଼ରେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଗ୍ୟାସ୍ ପ୍ରୋବ୍ଲେମରୁ ଆମକୁ ମୁକ୍ତି ମିଳିଥାଏ, ପେଟ ରୋଗ ଦାଉରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ କହିବାକୁ ଗଲେ ଆମର ରକ୍ତ ଅପରିଷ୍କାର ମଧ୍ୟ ଦୂର ହୋଇଥାଏ ଏବଂ ବେକ ଏବଂ ପିଠିର ପୀଡ଼ା ନିବାରକରେ ମଧ୍ୟ ସାହାଯ୍ୟ କରିଥାଏ, ଆପନ ବାୟୁରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ହୃତ୍ପିଣ୍ଡ ଏବଂ ଫୁସଫୁସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିକଶିତ କରିଥାଏ ଏବଂ ଏହା ବ୍ୟତୀତ ଜଠରାଗ୍ନି ଏବଂ ଉଦରାଗ୍ନି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, କ୍ଷୁଧା ଶକ୍ତି ବଢ଼ିଥାଏ, ଜୀର୍ଣ୍ଣ ଶକ୍ତି ବଢ଼ିଥାଏ ଏବଂ ଏହା ବ୍ୟତୀତ ଆମର ବୃକକ ଏବଂ ଯକୃତ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଏସବୁ ଆସନ ଗୁଡ଼ିକ କରିପାରିବେ, କିରଣ ଯେଭଳି ଆପଣଙ୍କୁ କରିକି ଦେଖାଉଛନ୍ତି, ପବନ ମୁକ୍ତ ଆସନ ବାମ ଗୋଡ଼ରେ, ଡାହାଣ ଗୋଡ଼ରେ, ଦୁଇ ଗୋଡ଼ରେ, ଏହିସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ଗ୍ୟାସ୍ ରୋଗରୁ ମୁକ୍ତି ପାଇପାରିବେ, ଅମ୍ଳପିତ୍ତ ରୋଗରୁ ମଧ୍ୟ ଆପଣମାନେ ଧୀରେ ଧୀରେ ମୁକ୍ତି ପାଇପାରିବେ। ଏବଂ ଏହା ସହିତ ଆପଣ ମେଡ଼ିସିନ ବି ଯେଉଁଟାକି ନେବାକୁ ପଡ଼ିବ। ଆପଣ ମେଡ଼ିସିନ ସହିତ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଏହି ପବନ ମୁକ୍ତ ଆସନ ମାଧ୍ୟମରେ ଆମେ ଆମର ଅମ୍ଳପିତ୍ତ ବା ଗ୍ୟାସ୍ ରୋଗରୁ ଆମକୁ ଯେଉଁଟାକି ଆମେ ମୁକ୍ତି ପାଇପାରିବା। ଏବେ ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ଶୟନାଧି ପାଦ ନାସିକା ସ୍ପର୍ଶାସନ। ଧୀରେ ଧୀରେ କିରଣ, ଏବେ ତୁମେ ବାମ ହାତ ସାହାଯ୍ୟରେ ଶବାସନରେ ଏବେ ଟିକେ ରେଷ୍ଟ ନେବ ଏବଂ ତାପରେ ଆମେ କ'ଣ କରିବା? ଶବାସନରେ ରେଷ୍ଟ ନେଇସାରିଲା ପରେ ଧୀରେ ଧୀରେ ଏବେ ଆମେ ଆମର କିଛି ସମୟ ଆମେ ଶବାସନରେ ଆମେ ରେଷ୍ଟ ନେବା। ଏବେ ଧୀରେ ଧୀରେ କିରଣ, ଏବେ ଆମର ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ଦୁଇ ହାତ ସାହାଯ୍ୟରେ ଆମର ଡାହାଣ ଗୋଡ଼ର ପାଦକୁ ଧରିବା ଏବଂ ଧୀରେ ଧୀରେ ପାଦକୁ ଧରି ସାରିଲା ପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ଡାହାଣ ଗୋଡ଼ର ଆଙ୍ଗୁଠିକୁ ଆମର ନାକ ଉପରେ ରଖିପାରିବା, ନହେଲେ ଆମର ଫୋର୍ ହେଡ଼୍ରେ ବି ରଖିପାରିବା। ଯଦି ନାକ ଉପରେ ରଖୁଛେ, ତାହେଲେ ଏଇଟା ହେଲା ଶୟନାଧି ପାଦ ନାସିକା ସ୍ପର୍ଶାସନ। ଯଦି ଆମେ ଫୋର୍ ହେଡ଼୍ କପାଳ ଉପରେ ରଖୁଛେ, ତାହେଲେ ଏଇଟା ହେଲା ଆମର ଶୟନାଧି ପାଦ ମସ୍ତକ ସ୍ପର୍ଶାସନ। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଶ୍ୱାସକୁ ତ ଆମେ ବାହାରକୁ ଛାଡ଼ିଛେ। ତାପରେ ଧୀରେ ଧୀରେ କିଛି ସମୟ ଏଭଳି ରହିସାରିଲା ପରେ ତାପରେ କିରଣ, ଆମେ ଧୀରେ ଧୀରେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଏବେ ତ ତୁମେ ଡାହାଣ ଗୋଡ଼ ସାହାଯ୍ୟରେ କଲ, ଏବେ ଆମେ ବାମ ଗୋଡ଼ ସାହାଯ୍ୟରେ କରିବା। ଧୀରେ ଧୀରେ କିରଣ, ତୁମେ ଏବେ ବାମ ଗୋଡ଼କୁ ବେଣ୍ଡ କରିବ, ଦୁଇ ହାତ ସାହାଯ୍ୟରେ ବାମ ଗୋଡ଼ର ପାଦକୁ ଶକ୍ତ ଭାବରେ ଧରିପାରିବ ଏବଂ ଧୀରେ ଧୀରେ ନିଜ ଆଡ଼କୁ ଟାଣିବ। ଟାଣିବା ସମୟରେ ଠିକ୍ ସେଇଭଳି ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ତାପରେ ଧୀରେ ଧୀରେ ଆମର ବାମ ଗୋଡ଼ର ଯେଉଁଟାକି ବୁଢ଼ା ଆଙ୍ଗୁଠିକୁ ଆମେ ଆମର ନାକ ପାଖରେ ସ୍ପର୍ଶ କରିବା।
ତାପରେ ଆମେ ଯଦି ଚାହିଁବା, ଯେଉଁଟାକି ଆମର ମସ୍ତିଷ୍କ, ଯେଉଁଟାକି ଫୋର୍ ହେଡ଼୍ରେ ବି ମଧ୍ୟ, କପାଳରେ ମଧ୍ୟ ଆମେ ଟଚ୍ କରିପାରିବା ଏବଂ କିଛି ସମୟ ହୋଲ୍ଡ କରିକି ରଖିବା। ଶ୍ୱାସ ତ ବାହାରକୁ ଛାଡ଼ିଛେ। ତାପରେ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ଏବେ ଆମେ ଦୁଇ ପଟ ଗୋଡ଼ରେ କରିବା। ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା, ଦୁଇ ହାତ ସାହାଯ୍ୟରେ ଦୁଇ ପାଦକୁ ଧରିବା। ଠିକ୍ ସେଇଭଳି ପ୍ରାଣବାୟୁକୁ ବାହାରକୁ ଛାଡ଼ି ଆମର ଦୁଇ ପାଦର ବୁଢ଼ା ଆଙ୍ଗୁଠିରେ ଆମର ଯେଉଁଟାକି ଫୋର୍ ହେଡ଼୍କୁ ଟଚ୍ କରିବା ଏବଂ ତାପରେ ଧୀରେ ଧୀରେ ଫୋର୍ ହେଡ଼୍କୁ ଟଚ୍ କରିସାରିଲା ପରେ, ଯେଉଁଟାକି ଏଇଟା କୁହାଯାଏ ଶୟନାଧି ପାଦ ମସ୍ତକ ସ୍ପର୍ଶାସନ। ତାପରେ ଆମେ ଚାହିଁବା ଯଦି ଆମର ଦୁଇ ପାଦର ବୁଢ଼ା ଆଙ୍ଗୁଠିକୁ ଆମେ ନାକରେ ବି ସ୍ପର୍ଶ କରିପାରିବା, ଶୟନାଧି ପାଦ ନାସିକା ସ୍ପର୍ଶାସନ। ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ଗ୍ୟାସ୍ ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବେ, ଅମ୍ଳପିତ୍ତ ରୋଗରୁ ମୁକ୍ତି ପାଇପାରିବେ ଏବଂ ଏହା ବ୍ୟତୀତ ସୁଖୀ ଜୀବନଯାପନ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷରେ ଆମର pancreas, adrenal glands, large intestine, small intestine, ligament, tendon ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ କାଶ, କଫ, ଥଣ୍ଡା ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଟୋଟାଲ ଆମର ପେଟର ଆଭ୍ୟନ୍ତରୀଣ ଅଂଶକୁ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ। ଯେହେତୁ ଶୀତ ଦିନ ବି ଏବେ ପଳେଇ ଆସିଲାଣି, ଦର୍ଶକ ବନ୍ଧୁ, ଆପଣମାନେ ଏସବୁ ଆସନ ଗୁଡ଼ିକ କରି ନିଜର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିପାରିବେ। ଯୋଗାସନ ମାଧ୍ୟମରେ ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଆସନଟି ଥିଲା ଆମର ଶୟନାଧି ପାଦ ନାସିକା ସ୍ପର୍ଶାସନ ଏବଂ ଶୟନାଧି ପାଦ ମସ୍ତକ ସ୍ପର୍ଶାସନ। ଏବେ ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଏବେ ଫେରି ଆସିବା। ଏବେ ଆମେ ଧୀରେ ଧୀରେ ଏବେ ଆମେ ପଦ୍ମାସନ ବା ସୁଖାସନରେ ବସି ପଡ଼ିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ମୃଗାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ବଜ୍ରାସନରେ ବସି ପଡ଼ିବା। ଦୁଇ ଆଣ୍ଠୁକୁ ଆମେ ଯେଉଁଟାକି ବେଣ୍ଡ କରିକି ବଜ୍ରାସନରେ ବସିଯିବା। ତାପରେ ଧୀରେ ଧୀରେ ଦୁଇ ହାତକୁ ପଛପଟକୁ ନେବା, ହାତର ଆଙ୍ଗୁଠି ଗୁଡ଼ିକୁ ଭାଇବ୍ରେଟ୍ କରିବା ଏବଂ ଆମର ଛାତିକୁ ପୁରା ଟୋଟାଲ ଆମର ଆଣ୍ଠୁରେ ଟଚ୍ କରିବା, ପୁରା ପେଟକୁ ଜାବି ରଖିକି ରଖିବା ଆମର ଯେଉଁଟାକି ଆମର ଜଙ୍ଘ ଉପରେ। ଦର୍ଶକ ବନ୍ଧୁ, ଆସନଟି ଥିଲା ମୃଗାସନ। ତାପରେ କିରଣ, ଧୀରେ ଧୀରେ ଦୁଇ ହାତକୁ ତୁମେ ହାତର ପାପୁଲି ଗୁଡ଼ିକୁ ଭାଇବ୍ରେଟ୍ କରିବ, ଆଙ୍ଗୁଠି ଗୁଡ଼ିକୁ ଭାଇବ୍ରେଟ୍ କରିବ। ଟୋଟାଲ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମର ଅମ୍ଳପିତ୍ତ ରୋଗରୁ ମୁକ୍ତି ମିଳିଥାଏ, ଗ୍ୟାସ୍ ରୋଗରୁ ତ ଆମକୁ ମୁକ୍ତି ମିଳିଥାଏ, ଶରୀରକୁ ସତେଜ ରଖିଥାଏ ଏବଂ ପିଠିରେ ଅତ୍ୟଧିକ ଚର୍ବି ଜମି ନଥାଏ, ଛାତିରେ ଅତ୍ୟଧିକ ଚର୍ବି ଜମି ନଥାଏ ଏବଂ ଏହା ବ୍ୟତୀତ ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, ମସ୍ତିଷ୍କରେ ଥିବା ଜ୍ଞାନ ତନ୍ତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ହୋଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କିରଣଠୁ ଦେଖିକି ଯଦି ଏ ମୃଗାସନର ଆସନଟିକୁ କରିପାରିବେ, ତାହେଲେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ତେଣୁ ଏ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଟୋଟାଲ ଭାବରେ କହିବାକୁ ଗଲେ ଆମର ଅଜୀର୍ଣ୍ଣ, ଅମ୍ଳତା, ଅତିସାର, ବଦହଜମି ପ୍ରଭୃତି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଆମର ଯୌନ ଶକ୍ତି ଆଧ୍ୟାତ୍ମିକ ଶକ୍ତିରେ ଦର୍ଶକ ବନ୍ଧୁ ପରିଣତ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଛାତିର ମାଂସପେଶୀ ଏବଂ ସ୍ନାୟୁମଣ୍ଡଳ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଯେତେବେଳେ କିରଣ ଟୋଟାଲ ଛାତିକୁ ତାଙ୍କର ପୁରା ଟୋଟାଲ ଆଣ୍ଠୁ ଉପରେ ରଖୁଛନ୍ତି, କେତେବେଳେ ପେଟକୁ ତାଙ୍କର ଟୋଟାଲ ଜଙ୍ଘ ଉପରେ ରଖୁଛନ୍ତି, ସେତେବେଳେ ଆମର ଯେଉଁଟାକି ପାଙ୍କ୍ରିଆଜ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ଯେଉଁଟାକି ଇନ୍ସୁଲିନ୍ ଭଲ ଭାବରେ କ୍ଷରିତ ହୋଇଥାଏ ଏବଂ ଏହା ବ୍ୟତୀତ ଜଠରାଗ୍ନି ଏବଂ ଉଦରାଗ୍ନି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ଫଳରେ ଯେଉଁଟାକି ବଦ୍ଧକୋଷ୍ଠ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ପେଟରେ ଥିବା ସ୍ନାୟୁ ଗୁଡ଼ିକ ଟାଣି ହୋଇଯିବା ଫଳରେ ଟୋଟାଲ ଭାବରେ କହିବାକୁ ଗଲେ ପାଙ୍କ୍ରିଆଜ ଉପରେ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ଗ୍ୟାସ୍ ସମସ୍ୟାରୁ, ଅମ୍ଳପିତ୍ତ ରୋଗରୁ ମୁକ୍ତି ପାଆନ୍ତୁ ଏବଂ ସୁଖ ଶାନ୍ତିରେ ଜୀବନ ବ୍ୟତୀତ କରନ୍ତୁ। ଏବେ କିରଣ, ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ।